ଆମେରିକାରେ ଅଦିନରେ ରଥଯାତ୍ରା ଆୟୋଜିତ ନେଇ କ୍ଷୁବ୍ଧ ପ୍ରବାସୀ ଓଡ଼ିଆ ଏବଂ ଶ୍ରଦ୍ଧାଳୁ। ଇସ୍କନ ବିରୋଧରେ ଗର୍ଜିଲେ ବାଲ୍ଟିମୋରର ଜଗନ୍ନାଥ ପ୍ରେମୀ। ମେ ମାସରେ ରଥଯାତ୍ରାକୁ ନେଇ ଇସ୍କନ ଉପରେ କ୍ଷୁବ୍ଧ, କହିଲେ ଶ୍ରୀମନ୍ଦିର ନୀତି ନିୟମକୁ କରାଯାଉଛି ଅବମାନନା। ପଶ୍ଚିମବଙ୍ଗରେ ତେଜିଲା ରାଜନୈତିକ ସଂଘର୍ଷ। ହୁଗୁଳିରେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ଆକ୍ରମଣ। କଳା ପତାକା ଦେଖାଇ ଚୋର ଚୋର ସ୍ଲୋଗାନ ଦେବା ପରେ ମୁଣ୍ଡକୁ ପିଟିଲେ, ଉଦ୍ଧାର କଲେ ସୁରକ୍ଷାକର୍ମୀ। ଥାନା ଆଗରେ ଟିଏମସି କର୍ମୀଙ୍କ ଧାରଣା। ରାଜଧାନୀରେ ବ୍ରେକଅପ୍ ପରେ ବ୍ଲାକମେଲିଂ। ପୁରୁଣା ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ଗିରଫ ହେଲେ ଏମବିଏ ଗ୍ରାଜୁଏଟ୍ ନୀତେଶ ସାହୁ। ପ୍ରେମିକା ଅନ୍ୟ ଜଣଙ୍କୁ ବିବାହ ପାଇଁ ଜିଦ୍ ଧରିବାରୁ ବ୍ଲାକମେଲିଂ କରିଥିଲେ ଅନୁଗୁଳ ଛେଣ୍ଡିପଦାର ନୀତେଶ। ପାରିବାରିକ କଳହରୁ କରୁଣ ପରିଣତି। ସ୍ତ୍ରୀକୁ ମାରି ନଦୀ ପଠାରେ ପୋତିଦେଲା ସୈତାନ ସ୍ୱାମୀ। କଟକ ଜିଲ୍ଲା ଟାଙ୍ଗୀ ଥାନା ଟିକିରା ଗାଁରେ ଅଭାବନୀୟ ଘଟଣା। ମୃତକ ବାଲିକୁଦା ଅଞ୍ଚଳର ଅନିତା ସେଠୀ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଆରମ୍ଭ। ଏବଂ ପୁଣି ରାଜଧାନୀରେ ବୁଲିଲା ହାତୀ। ଭୁବନେଶ୍ୱର ଭରତପୁରରେ କିଏ କଲୋନୀ ଅଞ୍ଚଳରେ ହାତୀ ଦେଖି ଲୋକେ ଆତଙ୍କିତ। ଖାଦ୍ୟ ଅନ୍ୱେଷଣରେ ଚନ୍ଦକା ଜଙ୍ଗଲରୁ ଆସିଥିବା ଅନୁମାନ। ପୁଣି ଜଙ୍ଗଲ ମୁହାଁ କରିବାକୁ ବନ ବିଭାଗର ପ୍ରୟାସ।